କଳିଙ୍ଗ ସମାଚାର।
ଚଳିତ ବର୍ଷ ମା ଧନଦାତ୍ରୀଙ୍କ ପୂଜା ସରକାରୀ ନିୟମ ସାଙ୍ଗକୁ କୋଭିଡ କଟକଣା ମଧ୍ୟରେ ଅତି ନିରାଡମ୍ବର ଭାବରେ ପାଳନ କରାଯାଉଛି। ରାଉରକେଲା ସହରର ସେକ୍ଟର 17 ଓ ଫର୍ଟିଲାଇଜର ଅଞ୍ଚଳରେ ମାଙ୍କ ପୂଜା ଧୁମଧାମରେ ପାଳନ ହୋଇଥାଏ। ଏଥର ଭକ୍ତଙ୍କୁ ପୂଜା ମଣ୍ଡପ ବାରଣ ହେତୁ ପୂଜା ପାଳନରେ ସେପରି ଉତ୍ସାହ ଦେଖିବାକୁ ମିଳୁନାହିଁ। କେତେକ ପୂଜା ପେଣ୍ଡାଲ ଗୋଟିଏ ଦିନରେ ପୂଜା ସାରି ମାଙ୍କ ବିସର୍ଜନ କରିଦେଇଥିବା ବେଳେ କିଛି ପେଣ୍ଡାଲରେ ମାଙ୍କ ପୂଜା ଚାଲୁ ରହିଛି। ମାତ୍ର ମାଙ୍କ ପୂଜା ଯେଉଁ ରୀତିନୀତିରେ ହେବା କଥା ତାହା ସବୁ ସ୍ଥାନରେ ସଠିକ ଭାବେ ପାଳନ କରି ପୂଜା କରାଯାଇଛି।
ଶ୍ରୀ ସ୍ୱୟଂ ସୁକୃତିନାଂ ଭୁବନେଶ ଲକ୍ଷ୍ମୀ ପାପାତ୍ମନାଂ କୃତଧିୟାଂ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାଂ କୁଲଜନ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ନତସ୍ମ ପରିପାଳୟ ଦେବୀ ବିଶ୍ୱଂ। ଆଶ୍ୱିନ ଶୁକ୍ଳ ପୂର୍ଣ୍ଣିମାରେ ଭଗବତୀ ମହାଲକ୍ଷ୍ମୀଙ୍କର ପୂଜା ହୋଇଥାଏ। କାଲି ସନ୍ଧ୍ୟା 5 ଘଟିକା 44 ମିନିଟ୍ ପରଠାରୁ ଆଜି ରାତ୍ର 8 ଘଟିକା 40 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣିମା ଥିବାରୁ, କାଲି ରାତ୍ର ସାରା ପୂର୍ଣ୍ଣିମା ପାଉଥିବାରୁ ଆଜି ରାତିକି ପୂର୍ଣ୍ଣିମା ନଥିବାରୁ ଆମେ ଗତକାଲି ରାତିରେ ଠିକ୍ 10 ଘଟିକା ସମୟରେ କଳସ ଯାତ୍ରାରେ ଯାଇଥିଲୁ। କଳସ ଯାତ୍ରା ସମାପନ କରି ଆସି ମାଙ୍କର ପ୍ରତିମାର ଚକ୍ଷୁଦାନ ଏବଂ ପ୍ରତିଷ୍ଠା ଏବଂ ଶକ୍ତି ନାମାଗ୍ନି ସ୍ଥାପନ ପୂର୍ବକ ଦେବୀଙ୍କର ବିଧିବତ ଷୋଡ଼ଶ ଉପଚାର ପୂଜା କରାଯାଇଥିଲା। ପୂଜାନ୍ତେ ଠିକ୍ ଆମର ଭୋର ସମୟରେ 4 ଘଟିକା ସମୟରେ ଆଳତି ପୁଷ୍ପାଞ୍ଜଳି ସାରି ଆମେ ଗୃହକୁ ଗଲୁ। ତାପରେ ଆସି ପ୍ରାତଃ ପୂଜା ସକାଳ 8 ଘଟିକା ସମୟରେ ପ୍ରାତଃ ସ୍ନାନ ଏବଂ ଆରତି ଭୋଗ ପୁଷ୍ପାଞ୍ଜଳି ଇତ୍ୟାଦି କରାଯାଇଥିଲା। ମଧ୍ୟାହ୍ନ ସମୟରେ ଆମର ଏଠାରେ ପ୍ରତ୍ୟେକ ଦିନ ନୀତି ବା ଅନ୍ନର ବ୍ୟବସ୍ଥା କରାଯାଇଥାଏ, ଅନ୍ନ ଭୋଗ ଲାଗେ। ତେଣୁ କୋଭିଡ଼ କଟକଣା ଭିତରେ ମଧ୍ୟ ଆମେ ଯାହା କିଛି ଗାଇଡ଼ଲାଇନ୍ ଅଛି ତାକୁ ପାଳନ କରିବା ପୂର୍ବକ ଆମେ ଠାକୁରାଣୀଙ୍କର ନୀତିକାନ୍ତି କରିଥିଲୁ। ଠାକୁରାଣୀ ପାଇଁ ଖିଚୁଡ଼ି ଭୋଗ କରି ପ୍ରସାଦ କରି ବଣ୍ଟନ କରିଥିଲୁ ଏବଂ ମାର୍କେଟରେ ସମସ୍ତ ଦୋକାନୀମାନଙ୍କୁ ପ୍ରସାଦ ଦିଆଯାଇଥିଲା। ତାପରେ ଆଳତି ଆଉ ପୁଷ୍ପାଞ୍ଜଳି ହେଇଥିଲା। ମଧ୍ୟାହ୍ନରେ ମଧ୍ୟ ଯେହେତୁ ଆଜି ପୂର୍ଣ୍ଣିମା ଥିଲା, ମାଆଙ୍କର ବିଶେଷ ପୂଜା ସହିତ ଉପଚାର ପୂଜା ଏବଂ ମାଆଙ୍କର ଆବରଣ ପୂଜା, ତା ସହିତ ହୋମ ମଧ୍ୟ କରାଯାଇଥିଲା। ଏବଂ ମାଆଙ୍କର ବିଶେଷ ଶ୍ରୀସୂକ୍ତ ପୂର୍ଣ୍ଣିମାରେ ପାଠ କଲେ ବିଶେଷ କରି ଧନ ବୃଦ୍ଧି ହୋଇଥାଏ ବୋଲି କୁହାଯାଏ। ତେଣୁ ପୂର୍ଣ୍ଣିମାରେ ପ୍ରତ୍ୟେକ ଭକ୍ତମାନଙ୍କୁ ଅନୁରୋଧ ମୋର, ଶ୍ରୀସୂକ୍ତ ପାଠ କରନ୍ତୁ। ଏହାଦ୍ୱାରା ରୋଗର ବିନାଶ ହୋଇଥାଏ, ଘରେ ଧନର ବୃଦ୍ଧି ହୋଇଥାଏ ଏବଂ ମାଆଙ୍କର କରୁଣା ଲାଭ ହୋଇଥାଏ। ବର୍ତ୍ତମାନ ସନ୍ଧ୍ୟା ଆରତି ପୁଷ୍ପାଞ୍ଜଳି ସରିଯାଇଛି। ମାଆଙ୍କର ବର୍ତ୍ତମାନ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ସହସ୍ରନାମ ପାଠ କରାଯାଉଥିଲା। ଏତିକି କାର୍ଯ୍ୟକ୍ରମ ବର୍ତ୍ତମାନ ହୋଇଛି। କାଲି କୋଭିଡ଼ର ନିୟମ ଥିବାରୁ ଆମେ କାଲି ବିସର୍ଜନ କରିଦେବୁ। ସକାଳ 8 ଘଟିକା ସମୟରେ ପ୍ରାତଃ ପୂଜା ସମାପନ କରିବୁ। ଏହାପରେ ମାଆଙ୍କର ବିଶେଷ କରି କ୍ଷୀରି ଭୋଗ ହୁଏ, ଖିଚୁଡ଼ି କ୍ଷୀରି ଭୋଗ ହେବ ଏବଂ ପୂର୍ଣ୍ଣାହୁତି ହେବ। ଆଳତି ପୁଷ୍ପାଞ୍ଜଳି ହେଇକି ମାଆଙ୍କର ଘଟ ବିସର୍ଜନ ଆଉ ମୂର୍ତ୍ତି ବିସର୍ଜନ ମଧ୍ୟ କାଲି କରାହେଇଯିବ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।